ଆଜି ସକାଳୁ 6ଟାରେ ଉଠିକି ମା ଆଉ ମୁଁ ରୋଷେଇ କରୁଛୁ। ମୁଁ ବନେଇଲି ସାଦା ଖିଚଡ଼ି ଆଉ ମା ବନଉଛନ୍ତି ଗୁଡ଼ବାଲା ପରଟା। ଆନି ବି ରେଡି ହେଇଗଲାଣି, ଜେଜେବାପାଙ୍କ ସାଙ୍ଗେ ବୁଲିଯିବ। ସକାଳୁ ଏତେ ରୋଷେଇର କାରଣ ସୋନୁ ଟିକେ ବାହାରକୁ ଯିବେ ଆଉ ସିଏ ଟ୍ରେନରେ ଯାଉଛନ୍ତି। ରାସ୍ତାରେ ଖାଇବା ପାଇଁ ଆମେ ଏସବୁ ବନାଉଥିଲୁ। ଆନି ପାଇଁ ବନେଇଛି ଆଜି ତାର ସ୍ପେଶାଲ ଓଟ୍ସ ବିଟରୁଟ୍ର ପିଠା। ସକାଳୁ ବହୁତ କାମ ହେଇଗଲା, ଟିକେ ରେଷ୍ଟ କରିବା। ଆଉ ମୋ ରେଷ୍ଟ ମାନେ ଶାନ୍ତିରେ ଯେମିତି ଜିରା ପାଣିଟା ପିଇବି ବିନା ଡିଷ୍ଟର୍ବାନ୍ସରେ। ସେଇଟା ଅବଶ୍ୟ ହେଇପାରିନଥିଲା, କାହିଁକି ନା ଆନି ପଳେଇ ଆସିଲା। ବୁଲି ବାଲିକି ଆସିଲା ପରେ ବି ଘରେ ପହଞ୍ଚିକି କହୁଛି ମୋତେ ଜୋତା ପିନ୍ଧା। ଏ ପିଲାମାନେ ସବୁ ଏମିତି ଅଜୀବ ଅଜୀବ ଡିମାଣ୍ଡ କାହିଁ କରନ୍ତି? ତାକୁ ଖୁଆଇବାରେ ହିଁ ମୋର ସବୁ ରେଷ୍ଟ ହେଇଗଲା। ଗାଧେଇକି ଆସିଲା ପରେ ବି ମୋ ନିଦ ଭାଙ୍ଗୁନି। ଆଜି ବ୍ରେକଫାଷ୍ଟ ଥିଲା ପରଟା ତରକାରୀ, ବହୁତ ଦିନ ପରେ। ଆଉ ଆନି କାହିଁ କାନ୍ଦୁଛି କୁହ? ତା ବାପା ପଳେଇଲେ ଗାଡ଼ି ସର୍ଭିସିଂ କରିବାକୁ, ତାକୁ ନେଲେନି। ଆଂସି ବି ଆସିଥିଲା। ଘରେ କେତେ ଖେଳିବେ ବୋଲି ଦି ଜଣଙ୍କୁ ଛାତ ଉପରକୁ ନେଇଗଲି, କାହିଁକିନା ଆଜି ପାଗଟା ବଢ଼ିଆ ହେଇଥିଲା। ଆଉ ଆନି ଥରେ ଛାତକୁ ଗଲେ ସେଠୁ ଜମା ଆସିବନି। ମୁଁ ଟିକେ ତୁଳସୀ ପତ୍ର ଆଣିଲି ଚାରେ ପକେଇବା ପାଇଁ। ଆଉ ବାପା କେତେ ବାହାନା କରିକି ଆନିକୁ ସେଠୁ ଆଣିଲେ। ଆଜିକାଲି ତାର ଆଉ ଗୋଟେ ନାଟକ କି ଡାଇନିଂ ଟେବୁଲରେ ବସିକି ଖାଇବି। ହଠାତ୍ ସେ ବର୍ଷା ଆସିଗଲା ତ ମୁଁ ଚାଲିଲି କପଡ଼ା ତୋଳିବା ପାଇଁ।